ସକ୍ରିୟତା ହୋଇଛନ୍ତି ଗୋରୁ ଦଲାଲମାନେ। କାହା ଛତ୍ରଛାୟା ତଳେ ରହି ଚଲାଉଛନ୍ତି ଗୋରୁ ଚାଲାଣ ର୍ୟାକେଟ୍? କାହିଁକି ନିରୀହ ପଶୁମାନଙ୍କୁ ଟେକି ଦେଉଛନ୍ତି ଦଲାଲଙ୍କ ହାତରେ? ଦିନକୁ ଦିନ ଗୋ ଚାଲାଣ କରି ରାତାରାତି ଟଙ୍କା କମାଇବା ସହଜ ଉପାୟ ବାଛି ନେଇଛନ୍ତି ଗୋରୁ ଦଲାଲମାନେ। ସୂଚନାରୁ ଜଣାପଡ଼େ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନତି ପଞ୍ଚାୟତରେ କିଛି ଅସାଧୁ ଦଲାଲମାନେ ମିଶି ଚଲାଇଛନ୍ତି ଗୋରୁ ଚାଲାଣ ର୍ୟାକେଟ୍। ଗଗୁଆ ପଞ୍ଚାୟତରେ କିଛି ଗୋରୁ ସହିତ ଏକ ବୁଲା ଷଣ୍ଢକୁ ଏକ ଡାଲା ଅଟୋରେ ପୁରାଇ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ କିଛି ଯୁବ ଗୋଷ୍ଠୀମାନେ ଖବର ପାଇ ଗଗୁଆ ନିକଟରେ ଅଟୋକୁ ଅଟକାଇ ପଚରାଉଚରା କରିବା ସହିତ ଅଟକ ରଖିଥିଲେ। ଖବର ପାଇ ତନ୍ତିଆପାଳ ଥାନା ଅଧିକାରୀ ପହଞ୍ଚି ଗୋରୁ ବୋଝେଇ ଅଟୋକୁ ଥାନା ପରିସରକୁ ନେବା ସହିତ ଅଟୋ ଡ୍ରାଇଭର ସହିତ ଗୋରୁ ଦଲାଲକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ବଳଦ ସବୁ ଅଛି ଆପଣଙ୍କ ଗାଡ଼ିରେ?
ଗାଈ ନେବୁ, ମୁଁ ଜାଣିନି ସେ ଷଣ୍ଢ।
ତ ଆପଣଙ୍କ ଗାଡ଼ିରେ ଷଣ୍ଢ ପୁରେଇଲେ, ଆପଣ ଜାଣିପାରିଲେନି?
ତମେ ନିଜେ ଠିଆ ହେଇଥିଲ?
ନା, ମୁଁ ନାଉଛି, ଦେଖନି ଫଟୋ।
ତମେ ଗାଡି ପାଖରେ ନଥିଲ?
ତମ
ଗାଡିଟା ଆମେ ଗଞ୍ଜେଇ ପୁରେଇବୁ, ତମେ କିଛି କହିବନି?
ତମ ଗାଡି ଫଟୋ ଉଠି ଯାଏ, ତାଙ୍କ ଗାଡି ଫଟୋ ଉଠିନି। ଏଇ ତମ ଗାଡି ଫଟୋ ଉଠିନି।
ସେ ତା ଜବରଦସ୍ତି ପୁରଉଛନ୍ତି।
ମାନେ ତମ ଗାଡ଼ିରେ ଆମେ ଏବେ ଗଞ୍ଜେଇ ନେଇଯିବୁ ପୁରା ଜବରଦସ୍ତି?
ତମେ ନେଇଯିବ?
ନେଇଯିବ? ହଁ,
କାଇଁ ତା ବେଳକୁ ନା ଆ ବେଳକୁ କଣ? ହଁ।
ପୁରା ନା କଣ? ଶିବ କଣ? ଘର? ବାପାଙ୍କ ନାଁ କଣ? ଆପଣଙ୍କ ନାଁଟା କଣ? ଏ ଗାଈ ସବୁ କୁଆଡ଼େ ନେଇଯାଉଥିଲେ? ଘର କଣ ପାଳିବ?
ରୁହ ରୁହ ରୁହ, ତମେ ଏବେ ବା କହୁଥିଲ ବେପାର।
ଶୁଣନ୍ତୁ, ବେପାର ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମୁଁ ନେଉଛି, ଆପଣ ମୋତେ
ତମେ ଏବେ ଫେଣ କାଇଁ କହୁଛ ଘରକୁ ନଉଛୁ ବୋଲି? ତମେ ଏବେ କହୁଛ ବେପାରକୁ?
ଆଜ୍ଞା, ଘରକୁ ନେଲେ ବେପାର ହବ ନା କେମିତି ହବ?
ତମେ ନା ଘର କଥା କୁହ, ବେପାର କଥା କୁହ। ତମେ ବେପାର କଥା କୁହ।
ଷଣ୍ଢ ଆଜ୍ଞା, ଆମର ବିକ୍ରି।
କଣ?
ସେ ଲୋକ କହିଲା ଆଜ୍ଞା ନେଇଯାଆନ୍ତୁ ଆଜ୍ଞା, ଭୁଲ ବଶତଃ ପୁରେଇଲା ଆଜ୍ଞା, ନେଇଯାଆନ୍ତୁ।
ସେ ଲୋକ ତ କହିଲେ ତ ମୁଁ ତ
ହଁ, ବେପାର କରୁଛୁ ଆଜ୍ଞା, ବେପାର ପରା।
ଗାଈ କୋଉଠୁ ଆଣିଥିଲ?
ଗାଈ କିଣା ହେଇଥିଲା ଗଗୁଆରୁ।
ନେଇଯାଉଥିଲ କୁଆଡ଼େ ଏତେ ଗୁଡ଼ା ଗାଈ?
ସେ ଯାଇଥିଲେ, ଘରକୁ ଯାଉଥିଲେ।
ଘରକୁ? ଏ ଗାଈର ଯୋଉ ଏଇ ଅବସ୍ଥା କରିଛ କଣ ପାଇଁ?
ଅବସ୍ଥା ସେ ଗାଡ଼ିରେ ଯାଉଥିଲେ ସେ ହେଇଛି।
ତମେ ଦେଖିନ ଗାଡ଼ିରେ ଗଲେ ଏମିତି ଅବସ୍ଥା ବୋଲି?
ସାର୍, ଗାଡ଼ିରେ ଘଣ୍ଟାଏ ଅଧଘଣ୍ଟା ଲାଗିଥାନ୍ତା ଘରେ ପହଞ୍ଚିବା ପାଇଁ। ତାପରେ କେ ଏଇଭଳିଆ କେସ୍ ହେଲା।
ଏବେ ଯଦି ସେ ଦୁଇଟା ମରିଯିବେ, ତା ପାଇଁ ଦାୟୀ କିଏ ରହିବ?
ଆମେ ମାନୁଛୁ ମାନେ ଆମେ ଦାୟୀ ହବୁନି ଆଉ କଣ ଗାଁ ବାଲା କିଏ ଦାୟୀ ହେବେ?
ତ କାହିଁକି ଆଣୁଥିଲ ତମେ ଏତେ ଗୁଡ଼ା ଗାଈ?
କ'ଣ କରିବୁ?
ହଁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।